ଶାଶୁ ଜ୍ୱାଇଁ ଫେରାର ଘଟଣା, ଶ୍ୱଶୁର ବଖାଣିଲେ ସାଂଘାତିକ ସତ, ଖୋଲିଦେଲେ ସ୍ତ୍ରୀ ଜ୍ୱାଇଁଙ୍କ ପିରତି ଗୁମର। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଏହି ଖବର ବେଶ୍ ଭାଇରାଲ ହେବାରେ ଲାଗିଛି। ଏହା ଏମିତି ଏକ ଖବର ଯାହା ନାରୀର ଏକ କଳଙ୍କିତ ରୂପକୁ ଦେଖାଉଛି। ଏକ ମା, ପତ୍ନୀ, ଶାଶୁର ଚରିତ୍ରରେ କଳା ଅଲିଭା ଦାଗ ହୋଇଯାଇଛି। ଏହା ଏମିତି ଦାଗ ଯାହାକୁ ନେଇ ଆଜି ଝିଅଟେ ନିଜ ମାକୁ ନେଇ ଲଜ୍ଜିତ ହୋଇଛି। ଜଣେ ସ୍ୱାମୀ ଆଜି ସ୍ତ୍ରୀକୁ ନେଇ ଲୋକଲଜ୍ଜାରେ ମୁହଁ ଉପରକୁ ଉଠାଇ ପାରୁନାହିଁ। ଆଲିଗଡ଼ର ଶାଶୁକୁ ନେଇ ଜ୍ୱାଇଁ ଫେରାର ହେବା ଘଟଣା ସାରା ଭାରତବର୍ଷରେ ବେଶ୍ ଆଲୋଡ଼ନର ବିଷୟ ପାଲଟିଛି। ବିବାହର 9 ଦିନ ପୂର୍ବରୁ ଜ୍ୱାଇଁ ଶାଶୁଙ୍କ ଚୋରା ପିରତି ପଦାରେ ପଡ଼ିଛି। ତେବେ ଏମାନେ ଫେରାର ହେବାର 5 ଦିନ ପୂର୍ବରୁ କ'ଣ ଘଟିଥିଲା, ଏନେଇ ଗଣମାଧ୍ୟମ ଆଗରେ ଗୋଟି ଗୋଟି କରି ସବୁ ସାଂଘାତିକ ସତ ବଖାଣିଛନ୍ତି ଫେରାର ମହିଳାଙ୍କ ସ୍ୱାମୀ। ସେ କହିଛନ୍ତି କି ମୋ ସ୍ତ୍ରୀ ପ୍ରଥମେ ଜ୍ୱାଇଁଙ୍କ ଦେହ ଖରାପ କହି ଜ୍ୱାଇଁଙ୍କ ପାଖକୁ ଯାଇଥିଲେ। ଘରେ ଆମେ ସମସ୍ତେ ଭାବିଥିଲୁ କି ଜ୍ୱାଇଁଙ୍କ ସେବା କରିବା ପାଇଁ ଯାଇଛନ୍ତି। ସେଠାରେ ପହଞ୍ଚିବା ପରେ କହିଥିଲେ କି ଜ୍ୱାଇଁଙ୍କ ଦେହ ବହୁତ ଅସୁସ୍ଥ ଅଛି। ତେବେ 5 ଦିନ ରହିବା ପରେ ଜ୍ୱାଇଁ ଆଣି ଛାଡ଼ିଦେଇ ଯାଇଥିଲେ ଘରେ। କିନ୍ତୁ ପରଦିନ ଯେତେବେଳେ ଘରୁ ସୁନା ଗହଣା ସାଙ୍ଗକୁ ନଗଦ 3 ଲକ୍ଷ ଟଙ୍କା ନଥିଲା, ଏହାପରେ ସନ୍ଦେହ ବଢ଼ିଥିଲା। ତେବେ ଆମେ ପ୍ରଥମେ ଏଭଳି ପାପ ସମ୍ପର୍କ କଥା ଭାବି ବି ପାରିନଥିଲୁ, କିନ୍ତୁ ଜାଣିଲା ବେଳକୁ ସେମାନେ ଫେରାର ହୋଇଯାଇଥିଲେ। ସେମାନଙ୍କ ନାଁରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏବେ ସେମାନଙ୍କୁ ଖୋଜୁଛି। ଶେଷ ଥର ପାଇଁ ସେମାନେ ଉତ୍ତରାଖଣ୍ଡର ରୁଦ୍ରପୁରରେ ରହିଥିବା ଜଣାପଡ଼ିଛି। ଏବେ ଉଭୟଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ପୋଲିସ ସେମାନଙ୍କୁ ଖୋଜୁଥିବା ବେଳେ ଟଙ୍କା ଏବଂ ଗହଣା ନେଇ ଫେରାର ହୋଇଥିବାରୁ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ତାଙ୍କର କହିବା ଅନୁସାରେ ତାଙ୍କ ସ୍ତ୍ରୀ ସେ ଜୀବନରେ ଅର୍ଜିଥିବା ସମସ୍ତ ଧନ ନେଇ ଭାବି ଜ୍ୱାଇଁ ସହ ପଳାଇଛନ୍ତି। ଏପରିକି ଝିଅକୁ ବାହା ଦେବା ପାଇଁ ମଧ୍ୟ ଆଉ କିଛି ସମ୍ବଳ ନଥିବା କୋହଭରା କଣ୍ଠରେ କହିଛନ୍ତି। Bureau report, Odisha Bhaskar.